ଭଦ୍ରକ ମହାବିଦ୍ୟାଳୟର ୭୪ତମ ପ୍ରତିଷ୍ଠା ଦିବସ ଆଜି କଲେଜ ପରିସରରେ କଲେଜର ପ୍ରତିଷ୍ଠାତା ନରେନ୍ଦ୍ର ମହାନ୍ତିଙ୍କ ପ୍ରତିମୂର୍ତ୍ତି ନିକଟରେ ନିରାଡମ୍ବର ଭାବେ ପାଳନ କରାଯାଇଛି। ପ୍ରଥମେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ କଲେଜ ଅଧ୍ୟକ୍ଷ ପ୍ର ବଙ୍କିମଚନ୍ଦ୍ର ସାହୁ ପୁଷ୍ପମାଲ୍ୟ ଦେଇଥିବା ବେଳେ ଛକଡ଼ି ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ଭଦ୍ରକ କଲେଜ ପୁରାତନ ଛାତ୍ର ସଂସଦ ପୂର୍ବତନ ସମ୍ପାଦକ ଅଧିବକ୍ତା ନିତ୍ୟାନନ୍ଦ ଦାସ ମାଲ୍ୟାର୍ପଣ କରିଥିଲେ। ନରେନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କ ସମେତ କଲେଜରେ ଉପସ୍ଥିତ ଅଧ୍ୟାପକମାନେ ମାଲ୍ୟାର୍ପଣ କରିବା ପରେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଅଜୟ ନାୟକ ପତାକା ଉତ୍ତୋଳନ କରିବା ସହିତ ପୌରୋହିତ୍ୟ କରିଥିଲେ। ଶ୍ରୀ ନାୟକ 74 ବର୍ଷ ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ କଲେଜକୁ ପଲ୍ଲୀ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ନେଇ ଦେଖିଥିବା ସ୍ୱପ୍ନକୁ ଆଜି ପର୍ଯ୍ୟନ୍ତ ସାକାର ହୋଇନପାରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏକଦା ଭଦ୍ରକ କଲେଜକୁ ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ତମ କଲେଜ କୁହାଯାଉଥିବା ବେଳେ 30 ଏକର ପରିମିତି ଜମି ଏବଂ ପ୍ରାୟ 7000ରୁ ଅଧିକ ଛାତ୍ରଛାତ୍ରୀ, ଏପରିକି 5000 ଛାତ୍ରୀ ଅଧ୍ୟୟନ କରୁଥିବା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ଦୂରର କଥା, ଓଡ଼ିଶାର ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କରେ ଯେଉଁ ହାରରେ ଉନ୍ନତି ହୋଇଛି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସେହିଭଳି ଉନ୍ନତି ହେବାରୁ ବଞ୍ଚିତ ହୋଇଛି, ଯାହା ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଲଜ୍ଜାଜନକ ବୋଲି ମତପ୍ରକାଶ ପାଇଥିଲା।
74ତମ ପ୍ରତିଷ୍ଠା ଦିବସ ଆମେ କରୋନା ସତର୍କତାକୁ ଆଖି ଆଗରେ ରଖି ନିରାଡ଼ମ୍ବର ଭାବେ କେବଳ ପତାକା ଉତ୍ତୋଳନ ଏବଂ କଲେଜର ଯେଉଁ ନିର୍ମାତା ହରେକୃଷ୍ଣ ମହତାବ, ଛକଡ଼ି ମହାନ୍ତି ଏବଂ ସମାଜସେବୀ ନରେନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଛୋଟ ସଭାଟେ ମଧ୍ୟ ଏ ଜାଗାରେ ଆୟୋଜନ କଲୁ। ଏତିକି କରିଛୁ।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।